ସେ ଭଲ ପାଇଲା, ବର୍ଷେ ହେଲା, ତାପରେ ବାହା ହେବ କହିଲା, ତାପରେ ବାହା ହେଇନି, ଛାଡ଼ି ଦେଇକି ପଳେଇଲା। 3 ମାସ 4 ମାସ ହେଲା କେମିତି ମୁଁ ତାକୁ କହିଲି, ସେ କହିଲା ନା ରଖିଲେ ମା ରଖିବ, 8 ମାସ 9 ମାସ ହେଲେ ଘରକୁ ନେଇକି ଯିବି, ବାହା ହେବି, ମା ବାପା କହିବି, ରାଜି ହେବ, ସେମିତି କହିଲା। ତାପରେ 6 ମାସ ହେଇଗଲା, 6 ନମ୍ବର ନେଇକି ଗଲା ମେଡ଼ିସିନ କିଣିବ ବୋଲି। ତାପରେ କହିଲା ନଷ୍ଟ କରିଦେବା। ମୁଁ ମନା କରିଦେଲି। ମୁଁ କହିଲି ନା, ମୁଁ ରଖିବି, 6 ମାସ ହେଇଗଲା, ନଷ୍ଟ କରିଦେଲେ ବେଶୀ ଡେଞ୍ଜର ଅଛି। ସେ କହିଲା ନା, ଆଉ ଗୋଟେ ମେଡ଼ିକାଲ ନେଇକି ଗଲା, ସେଇଠି ପଇସା ବାନ୍ଧିକି ନଷ୍ଟ କରିଦେବା। ମୁଁ ମନା କରିଦେଲି କେମିତି, ସେ ରାତିରେ ଫେରାର ହେଇଯାଇଛି କୁଆଡ଼େ ଘର ଛାଡ଼ିକି। ମୋର ଖାଲି, ମୋର କିଛି ନିଆ ଚାହେଁ, ମୋର ଖାଲି ପିଲାର ଇଏ ଦରକାର, ପରିଚୟ, ବାପାର ପରିଚୟ ଦେଲେ ମୋର ଗଲା। ବର୍ଷେ ହେଲା ଭଲ ପାଇଲା, ତାପରେ ସମ୍ପର୍କ ରଖିଲା 2 3 ବର୍ଷ ପରେ। ତାପରେ 3 ମାସ 4 ମାସ ସମ୍ପର୍କ ରଖିଲା, ବୁଲିଲା, ସବୁ କଲା, ତାପରେ ଛାଡ଼ି ଦେଇକି ପଳେଇଲା। ମୁଁ କାହାକୁ ହେଲେ କହିବ ବୋଲି ସେ ଧମକେଇଲା। ଘରେ କିଏ ନାହାନ୍ତି, ମା ବାପା କିଏ ନାହାନ୍ତି, ଆମ ଭାଇ ସାନଟା, ମୁଁ ଜଣେ ରହୁଛି। କାହାକୁ ହେଲେ କହିଲେ ଧମକେଇଲା, କହିଲା ରାତିରେ ଯାଇକି ମାରିଦେବି ଭାଇକୁ ତମକୁ, ସେମିତି କହି ଧମକେଇକି ସବୁ କଲା। ତାପରେ ଛାଡ଼ିକି ପଳେଇଲା। ଭୁଲ ନଥିଲା ମାନେ ଭଲ ପାଇଲୁ, ଆଉ ଭୁଲ ତ ହେଇଗଲା ସମସ୍ତର, ଆଉ କ'ଣ ବିଶ୍ୱାସ ଦେଇକି ସେମିତି କରିଦେଲା। ଆଉ ସେ ବି କୁଆଡ଼େ ଫେରାର ହେଇଯାଇଛି, ତା ମା ଲୁଚେଇ ଦେଉଛି। ଥାନାରେ ଏଫଆଇଆର ଲେଖିଲେ କିଏ ବି ସେ ବୁଝୁନାହାନ୍ତି। 10 ଦିନ ହେଲା ଦୌଡ଼ୁଛୁ। ଆଉ ସେଇଟା ଏକା ଦରକାର, ସମସ୍ତେ ଲଢ଼ିଲେ ହବ। ଥାନା ବାଲା ସେ କିଛି ବି କହୁନାହାନ୍ତି, ତାର ପଇସା ବେଶୀ ଅଛି, ପଇସା ବାନ୍ଧି ଦେଉଛି ଥାନା ବାଲା। ଆଉ ସେ ତାଙ୍କ ଘର ଏଇଠି ରହୁଥିଲା, ଏବେ ସୈତନଗରରେ ତା ମା ବାପା ରହୁଛନ୍ତି। ଆଉ ସିଏ କୁଆଡ଼େ ପଳେଇଛି। ତା ବାପା ମା କାମ କରୁଛନ୍ତି। ଏଇଠି ଥିଲେ, ଏଇଠିକି ଆସିକି ଥିଲା ଘର ପାଖରେ ପାଖରେ, ସାଙ୍ଗ ହିସାବରେ ଆଗେ କଥା ହେଲା, ତାପରେ ସେମିତି ଭଲ ପାଇକି ଆସିକି ଘରେ ରହିଲା, ରହିକି କଥାବାର୍ତ୍ତା ହେଲା, ସବୁ ଭଲ ମନ୍ଦ ସବୁ କଲା। ନା ସେ କହିଲା ପା ବାହା ହବ ବୋଲି, ସେ କହିଲା 4 7 ମାସ ହେଲେ ବାହା ହବ, ବୋଉ କହିବା, ଇଆଡ଼େ ସିଆଡ଼େ କହିଲା। ଏବେ ତା ବୋଉ ତାକୁ ଲୁଚେଇ ଦେଇଛି, ସେ ବୁଝୁନି। ନା ବୁଲାବୁଲି କୁଆଡ଼େ ଯାଏନି, ଘର ଭିତରେ କଥା ହଉଥିଲେ, ବାହାରେ ଏମିତି ବୁଲାବୁଲି, ଆଉ ଦୂର କୁଆଡ଼େ ଯାଏନି ବୁଲାବୁଲି କିଛି ନାହିଁ। ଆଉ କ'ଣ କର, ପିଲାର ଇଏ ଅଧିକାର ଦରକାର ନା, ସେ ନଦେଲେ ଆଉ କେମିତି ହବ? ସମସ୍ତେ ପଚାରିବେ ନା। ସେ ମୋତେ ନ ରଖୁ, ମୋ ପିଲାର ଅଧିକାର ଦରକାର ନା, ପିଲାର ଅଧିକାର ମୋ ଦରକାର। ମୋତେ ନ ରଖିଲେ ବି ମୋ ପିଲାର ବାପା ପରିଚୟ ଦଉ, ଅଧିକାର ଦଉ, ଖାଇବା ପିଇବାକୁ ଦଉ। ଟିକେ ଭୁଲ ହେଇଗଲା, ଏତେ କଷ୍ଟ ପାଉଛି, ଦୌଡ଼ୁଛି, ଆଉ ପିଲାର ଅଧିକାର ନଦେଲେ ମୁଁ କେମିତି ବଞ୍ଚିବି? ମୋତେ ନ ରଖିଲେ ବି ମୋ ପିଲାର ଅଧିକାର ଦରକାର, ତା ବାପା ପରିଚୟ ଦରକାର, ସେତିକି ମୁଁ ଚାହୁଁଛି।